ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଭାରତର ମଞ୍ଚେଷ୍ଟର ବୋଲି କାହାକୁ କହନ୍ତି? ଭାରତର ମଞ୍ଚେଷ୍ଟର ବୋଲି କାହାକୁ କହନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ମୁମ୍ବାଇ। ଦର୍ଶକ ବନ୍ଧୁ, ଭାରତର ମଞ୍ଚେଷ୍ଟର ବୋଲି ମୁମ୍ବାଇକି କହନ୍ତି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ବଲିଉଡ଼ ବୋଲି କାହାକୁ କହନ୍ତି? ଭାରତର ବଲିଉଡ଼ ବୋଲି କାହାକୁ କହନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ମୁମ୍ବାଇ। ଦର୍ଶକ ବନ୍ଧୁ, ଭାରତର ବଲିଉଡ଼ ବୋଲି ମୁମ୍ବାଇକି କହନ୍ତି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ଉଦ୍ୟାନ କାହାକୁ କୁହାଯାଏ? ଭାରତର ଉଦ୍ୟାନ କାହାକୁ କୁହାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଲକ୍ଷ୍ନୌ। ଦର୍ଶକ ବନ୍ଧୁ, ଲକ୍ଷ୍ନୌକୁ ଭାରତର ଉଦ୍ୟାନ ବୋଲି କୁହାଯାଏ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ସ୍କଟଲ୍ୟାଣ୍ଡ କାହାକୁ କୁହାଯାଏ? ଭାରତର ସ୍କଟଲ୍ୟାଣ୍ଡ କାହାକୁ କୁହାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ମେଘାଳୟକୁ। ଦର୍ଶକ ବନ୍ଧୁ, ମେଘାଳୟକୁ ଭାରତର ସ୍କଟଲ୍ୟାଣ୍ଡ ବୋଲି କହନ୍ତି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ମନ୍ଦିରମୟୀ ନଗରୀ କାହାକୁ କୁହାଯାଏ? ଭାରତର ମନ୍ଦିରମୟୀ ନଗରୀ କାହାକୁ କୁହାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ବନାରସ। ଦର୍ଶକ ବନ୍ଧୁ, ବନାରସକୁ ଭାରତର ମନ୍ଦିରମୟୀ ନଗରୀ କୁହାଯାଏ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ଚାବି ବୋଲି କାହାକୁ କହନ୍ତି? ଭାରତର ଚାବି ବୋଲି କାହାକୁ କହନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ହେରାଟ। ଦର୍ଶକ ବନ୍ଧୁ, ହେରାଟକୁ ଭାରତର ଚାବି ବୋଲି କହନ୍ତି। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ଦ୍ୱାର ବୋଲି କାହାକୁ କୁହାଯାଏ? ଭାରତର ଦ୍ୱାର ବୋଲି କାହାକୁ କୁହାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ମୁମ୍ବାଇ। ଦର୍ଶକ ବନ୍ଧୁ, ମୁମ୍ବାଇକି ଭାରତର ଦ୍ୱାର ବୋଲି କୁହାଯାଏ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ଭୂସ୍ୱର୍ଗ ବୋଲି କାହାକୁ କୁହାଯାଏ? ଭାରତର ଭୂସ୍ୱର୍ଗ ବୋଲି କାହାକୁ କୁହାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି କାଶ୍ମୀରକୁ। ଦର୍ଶକ ବନ୍ଧୁ, କାଶ୍ମୀରକୁ ଭାରତର ଭୂସ୍ୱର୍ଗ ବୋଲି କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଦେଇଥିବା ଇନଫର୍ମେସନ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି। ଜୟ ଜଗନ୍ନାଥ।